ରାଜଧାନୀରେ ନିଶାସକ୍ତ କାର୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଘରୋଇ ଅଫିସ କାନ୍ଥ ଭାଙ୍ଗି ଭିତରକୁ ମାଡ଼ିଗଲା କାର୍। ଭୁବନେଶ୍ୱର ସୌଭାଗ୍ୟନଗରରେ ଭୋର ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଭିଡିଓ। କାର୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅଫିସ ଗେଟ୍ ଓ କାନ୍ଥ। ଦୁର୍ଘଟଣାଗ୍ରସ୍ତ କାର୍ ସହିତ ଡ୍ରାଇଭରକୁ ଅଟକ ରଖିବା ସହିତ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ତେବେ ବଡ଼ ଦୁର୍ଘଟଣା ଆପଣ ଦେଖୁଛନ୍ତି, ସିସିଟିଭିରେ କିଭଳି ଭାବରେ କଏଦ ହୋଇଛି ଏହାର ଦୃଶ୍ୟ ଏବଂ ନିଶାସକ୍ତ ଭାବରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ନିଶାସକ୍ତ କାର୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଦେଖିବାକୁ ମିଳିଛି। ଘରୋଇ ଅଫିସ କାନ୍ଥ ଭାଙ୍ଗି ଭିତରକୁ କାର୍ଟି ମାଡ଼ି ଯାଇଛି। ଭୁବନେଶ୍ୱର ସୌଭାଗ୍ୟନଗରରେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି ଏବଂ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର ଭିଡିଓ। ଆପଣ ଦେଖୁଛନ୍ତି କିଭଳି ଭାବରେ ଦ୍ରୁତ ଗତିରେ ମାଡ଼ି ଆସିଛି କାର୍ଟି ଏବଂ କାନ୍ଥକୁ ଧକ୍କା ଦେଇଛି। ଫଳରେ 4 ଜଣ ଆହତ ମଧ୍ୟ ହୋଇଛନ୍ତି। କାର୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅଫିସର ଗେଟ୍ ଓ କାନ୍ଥ। ଦୁର୍ଘଟଣାଗ୍ରସ୍ତ କାର୍ ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ଖଣ୍ଡଗିରି ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ରାତି 3ଟା ଆସିକି ଏବେ ଫୁଟେଜ୍ ଦେଖିଲା ପରେ, ଭିଡ଼ିଓ ଫୁଟେଜ୍ ଦେଖିଲା ପରେ, ସିସିଟିଭି ଫୁଟେଜ୍, ସେ 3ଟା ରାତିରେ ଆସିଛନ୍ତି। ବହୁତ ସ୍ପିଡ଼ରେ ଗାଡ଼ି ଥିଲା, ଆସିକି ଆମ ଗେଟ୍କୁ ବାଡ଼େଇକିରି ଏଠି ତ ଗାଡ଼ି ରହିଥିଲା। ସକାଳୁ ଭୋର 6ଟା ବେଳକୁ ସେମାନଙ୍କର ଗାଡ଼ି ନେଇକି ଯାଇଛନ୍ତି। ମୋ ଅଫିସ୍ ପିଲା ବି ଭିତରେ ଶୋଇଥିଲା, ଉଠିକି ଆସିଲା ପରେ ଏମିତି ହେଲା। ଡ୍ୟାମେଜ୍ ସାର୍ ଗେଟ୍ ହେଇଯାଇଛି, ଗେଟ୍ରେ ବାଡ଼େଇଛନ୍ତି, କାନ୍ଥ ବି ବାଡ଼େଇ ଦେଇଛନ୍ତି ପୁରା।
ତେବେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ନିଶାସକ୍ତ ଭାବରେ ଗାଡ଼ି ଚଳାଇ ଏକ ଘରୋଇ ଅଫିସର କାନ୍ଥରେ ଗାଡ଼ିଟି ମାଡ଼ ହୋଇଥିଲା, ପିଟି ହୋଇଥିଲା। ଫଳରେ କାନ୍ଥ ଏବଂ ଗେଟ୍ କ୍ଷତିଗ୍ରସ୍ତ ହୋଇଛି। 4 ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଭୋର ସମୟରେ ଇଏ ଘଟଣା ଘଟିଛି। ସୌଭାଗ୍ୟନଗରରେ ଇଏ ଘଟଣା ସିସିଟିଭିରେ କଏଦ ହୋଇଛି। ଦୁର୍ଘଟଣା ବେଳର ଭିଡିଓ। କାର୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅଫିସର ଗେଟ୍ ଓ କାନ୍ଥ। ଦୁର୍ଘଟଣାଗ୍ରସ୍ତ କାର୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ତଦନ୍ତ କରୁଛି। ଖଣ୍ଡଗିରି ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କେଉଁଭଳି ଭାବରେ ଦୁର୍ଘଟଣା ଘଟାଇଲେ ଡ୍ରାଇଭର ଜଣକ, ଡ୍ରାଇଭରକୁ ଅଟକ ରଖାଯାଇଛି, କ'ଣ ସୂଚନା ମିଳିପାରୁଛି ଏ ବାବଦରେ?
ଶ୍ରୀ ସୌଭାଗ୍ୟନଗରର Badrinarayan Associates Chartered Account Company। ଏଇଠି ଏଇ ଯେଉଁ ରାସ୍ତା ଅଛି ଦେଖୁଛନ୍ତି, ଏହି ରାସ୍ତାରେ ଦ୍ରୁତ ଗତିରେ ଗୋଟିଏ ଫୋର୍ଡ ଗାଡ଼ି ଆସିଲା ଆଉ ଏଥିରେ 4 ଜଣ ଯୁବକ ବସିଥିଲେ। ଏହି ରାସ୍ତାରେ ଆସିଛି ଆଉ ରାତି ଭୋର ସମୟରେ ଏଇଠାରେ ଯେଉଁ ଏଇଠି ଅଫିସର କାନ୍ଥ ଦେଖୁଛନ୍ତି, ଏଇ କାନ୍ଥରେ ବାଡ଼େଇଛି। ଯେଉଁଭଳି ଭାବରେ ତାର ଯେଉଁ ଭଗ୍ନାବଶେଷ ସବୁ ରହିଛି, ତାର ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦ୍ରୁତ ଗତିରେ ଆସିଥିଲା ଏଇ ଗାଡ଼ିଟି। ଆଉ ଏଇ ଗାଡ଼ିଟି ଆସିବା ପରେ ଏଠାରେ କାନ୍ଥରେ ଭାଙ୍ଗି ଦେଇଥିଲା ଆଉ ସେଥିରୁ ବେଲୁନ ବାହାରିଥିଲା। ସେଥିରେ 4 ଜଣ ଯୁବକ ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଫିସର ବାହାର କାନ୍ଥର ଏସବୁ ଜିନିଷ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଆଉ ଏ ନେଇକରି ସ୍ଥାନୀୟ ଅଞ୍ଚଳର ବାସୀମାନେ ଯେତେବେଳେ ପୋଲିସକୁ ଜଣାଇଛନ୍ତି, ପୋଲିସ ଗାଡ଼ିଟିକୁ ମଧ୍ୟ ଜବତ କରିଛି। ତା ସହିତ ଏଥିରେ ଯେଉଁ ଯୁବକ ଥିଲେ ସେମାନଙ୍କ ଭିତରୁ ଜଣକୁ, ଯିଏ ନିଜେ ଡ୍ରାଇଭର ଗାଡ଼ି ଚଲାଉଥିଲା, ତାଙ୍କୁ ମଧ୍ୟ ଗିରଫ କରିଛି, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ନିଶାସକ୍ତ ଅବସ୍ଥାରେ କିଭଳି ଭାବରେ ଯୁବକମାନେ ଗାଡ଼ି ଚଲାଉଥିଲେ, ସେମାନେ ଏଇ ଯେଉଁ ସିଧା ରାସ୍ତା ଦେଇକି ଆସିକି ଡାହାଣ ପଟେ ଯିବାର ଥିଲା, କିନ୍ତୁ ଏତେ ଦ୍ରୁତ ଗତିରେ ଥିଲେ ଭାରସାମ୍ୟ ହରେଇ ଏଠି ବାଡ଼ି ଦେଇଥିଲେ। ତେବେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଥିଲା, ଯଦି ଦିନ ବେଳେ ହୋଇଥାନ୍ତା ତାହେଲେ କିଛି ଆହୁରି ମଧ୍ୟ ପରିସ୍ଥିତି ଭୟଙ୍କର ହୋଇଥାନ୍ତା। ଆଉ ଏଇ ଯେଉଁ 4 ଯୁବକ ଏତେ ଦ୍ରୁତ ଗତିରେ ଥିଲେ, ବେଲୁନ ଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଗାଡ଼ିକୁ ଜବତ କରିଛି, ସେ ନିଶାସକ୍ତ ଅବସ୍ଥାରେ ଥିବା ଯୁବକଙ୍କୁ ଡାକି ତାଙ୍କୁ ପଚରାଉଚରା କରୁଛି। ତ ଏଥିରେ ଆଉ ଯେଉଁ ଅନ୍ୟମାନେ ଥିଲେ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରୁଛି। ତ ନିଶ୍ଚିତ ଭାବରେ ଦେଖୁଛନ୍ତି ବେପରୁଆ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ କି ତାର କିଭଳି ଭାବରେ ଲୋକ ଏଇ କରୁଣ ପରିଣତି ତାର ଦେଖୁଛନ୍ତି, କିଭଳି ସେ ଦୁର୍ଘଟଣା ଘଟାଉଛନ୍ତି ଯୁବକମାନେ ତା ବେପରୁଆ ଗାଡ଼ି ଚାଳନା କରି।
ବିଲକୁଲ, ଡ୍ରଙ୍କ ଆଣ୍ଡ ଡ୍ରାଇଭକୁ ଅନେକ ମାତ୍ରାରେ ଏଭଳି ନ କରିବା ପାଇଁ ସଚେତନ କରାଯାଉଥିଲେ ମଧ୍ୟ ଅନେକ ବେପାରୁଆ ଗାଡ଼ି ଚାଳକଙ୍କ ଏଭଳି କାମ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଧନଜୀବନ ମଧ୍ୟ ହାନି ହେଉଛି। ଏଠାରେ ମଧ୍ୟ 4 ଜଣ ଆହତ ହୋଇଥିବା ଯାହା ସୂଚନା ହେମନ୍ତ।
ହଁ, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଯେଉଁ ଗାଡ଼ିରେ ଯେଉଁ ଚାରିଜଣ ଥିଲେ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଏଇ ଯେଉଁ ଅଫିସ ଭିତରେ ଯେଉଁମାନେ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଯେହେତୁ ଭୋର ସମୟ ଥିଲା, ରାସ୍ତା ଫାଙ୍କା ଥିଲା, ସେଥିପାଇଁ ନହେଲେ ଅନ୍ୟ କୌଣସି ଲୋକଙ୍କ ଉପରକୁ ମଧ୍ୟ ଗାଡ଼ି ଚଢ଼ିଯିବାର ସମ୍ଭାବନା ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକରି ପୋଲିସ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନେଇକରି ମାମଲା ରୁଜୁ କରି ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ରହିଛି ନଜର।
ବିଲକୁଲ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ସବୁ ପଚରାଉଚରା କରାଯାଉଛି, ମଦ ପିଇ କାହିଁକି ଗାଡ଼ି ଚଳାଉଥିଲେ, କେଉଁଠୁ ଆସୁଥିଲେ, କେଉଁଠାକୁ ଯାଉଥିଲେ, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।